ଆରେ, ତୋର ଏତେ ରାଗ? ବଡ ଭାଇ ମୁଁ ଯଦି ଭଲ ମନ୍ଦରେ କିଛି ଗୋଟେ କଥା କହିଦେଲି, ତାହେଲେ ତୁ ରାଗିକି ଘର ଛାଡ଼ି କୁଆଡ଼େ ଚାଲିଯିବୁ? ନା ନା ନା, ଏ ସମୟରେ ସେ ଗୌରାଟା ମୋ ହାବୁଡ଼େ ପଡ଼ନ୍ତ କି?
ଜୀବନ ତ ଛଟପଟ, ସ୍ୱପ୍ନ ବଡ଼ ରାତି ଛୋଟ। ଜୀବନ ତ ଛଟପଟ, ସ୍ୱପ୍ନ ବଡ଼ ରାତି ଛୋଟ। ଆସୁନି ସକାଳ, ଆସୁନି ସକାଳ, ପାହୁନି ରାତି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ।
ସଙ୍ଗୀତା, ତୁ ଗଲୁ ଏଠୁ। ଏମିତି କଥା ଶୁଣିଲେ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ନାଇଁ ଅପା, ତୁ ଭୁଲ କହୁଛୁ। ଆତ୍ମହତ୍ୟା ସେଇମାନେ କରନ୍ତି ଯୋଉମାନଙ୍କ ପାଖରେ କିଛି ମୂଲ୍ୟବାନ ଜିନିଷ ନଥାଏ, ଯୋଉମାନେ ଅସହାୟ ହୋଇଥାନ୍ତି। ହେଲେ ଆମ ପାଖରେ ରୂପ ଯୌବନ ଭଳି ମୂଲ୍ୟବାନ ଜିନିଷ ଥାଉ ଥାଉ ଆମେ ଆତ୍ମହତ୍ୟା କରିବା କଣ ପାଇଁ?
ସଙ୍ଗୀତା, ତୁ
ଚୁପ୍ ରହ ଅପା। ଭିଣେଇ ଭାଇଙ୍କ ସହ ମତେ ଟିକେ ଭଲରେ କଥା ହେବାକୁ।
ଏଇ, ମୋ ସାଙ୍ଗରେ କି କଥା ହବୁ ତୁ?
ଅର୍ଥ ରୋଜଗାର କରିବାର କଥା।
ମାନେ?
ମତେ କୁହ, ମୁଁ ଯଦି ଦେହ ବ୍ୟବସାୟ କରେ, ରାତିକୁ ମୋର ଦାମ କେତେ ହବ?
ଏଇ!
ସଙ୍ଗୀତା,
ତୋ ମୁଣ୍ଡ କଣ ଘୋଡ଼ା ଦେଇଗଲା ନା କଣ? ଏଇ, ଏ ଅସଂଯତ କଥା ଗୁଡ଼ାକ ତୋ ମୁହଁରୁ ବାହାରୁଛି କେମିତି?
ଅସଂଯତ ପରିବେଶର ସଂଯୋଜକତା ମୋ ମୁହଁରୁ ବାହାରିବ କେମିତି?
ନାଇଁ ନାଇଁ, ତୋର କିଛି କହିବା ଦରକାର ନାହିଁ। ଚାଲ ଚାଲ।
ନାଇଁ ବୁଢ଼ା ଭାଇ, ଆସି ନଥିଲି କଥା ଅଲଗା ଥିଲା। ଆସି ଯାଇଛି ମାନେ କଥାର ଫଇସଲା କରିକି ଯିବି।
ଏ ସଙ୍ଗୀତା, ମୋର କିଛି ପଇସା ରଖିବା ଦରକାର ନାହିଁ। ମୁଁ ଯେମିତି ଅଛି ଭଲରେ ଅଛି। ତୁ ଗଲୁ ଏଠୁ।
ମତେ କଣ ଅପା? ବେଶ୍ୟା ବୃତ୍ତି ପତନ କଥା ଉଠିଛି ମାନେ ମୁଁ ସେମିତି ଚାଲିଗଲେ ମୋ ବିବେକ ମତେ କେବେ ବି କ୍ଷମା ଦବନି।
ସଙ୍ଗୀତା!
କୁହ ଭିଣେଇ ଭାଇ, ରାତିକୁ ମୋର ଦାମ କେତେ ହବ?
କେତେ ଆଉ ହବ? ଗୋଟେ ରାତି ପାଇଁ ଗୋଟେ ଗ୍ରାହକ ତତେ 5000 ଟଙ୍କା ପର୍ଯ୍ୟନ୍ତ ଦେଇପାରେ।
ରାତିକୁ 5000ରେ ମାସକୁ 1.5 ଲକ୍ଷ। ତାମାନେ 4 ମାସରେ ମୁଁ 5 ଲକ୍ଷ ଟଙ୍କା ଇନକମ୍ କରିପାରିବି।
ସଙ୍ଗୀତା!
ହଁ, ଆପାତତଃ ହିସାବ ତ ସେଇଆ କହୁଛି।
ତାହେଲେ ସେଇ ଗ୍ରାହକ ତମେ ହେଇଗଲେ ହୁଅନ୍ତାନି?
ମାନେ?
ତମେ ତ ଗରିବ ନୁହଁ, ତମେ ତ ଧନୀ। ବହୁତ ଅର୍ଥ ଅଛି ତମ ପାଖରେ। ତମେ ଯେତେବେଳେ ମୋ ଦାମ ଫାଇନାଲ କରିସାରିଛ, ମୁଁ ଅଲଗା ଗ୍ରାହକ ଖୋଜିବି କାହିଁକି? ମୋ ଅପାର ଡିମାଣ୍ଡ ବାବଦକୁ ଯୋଉ 5 ଲକ୍ଷ ଟଙ୍କା ଦରକାର ଅଛି, ତମ ସହିତ 4 ମାସ ନୁହଁ, 5 ମାସ ଧରି ଦେହର ସମ୍ପର୍କ ରଖିବାକୁ ମୁଁ ଚାହେଁ।
ଅଭଦ୍ର, ନିର୍ଦ୍ଦୟ!
କୁହ, ରାଜି କି ନାହିଁ?
ମୁଁ ଭଡୁଆ ନୁହଁ।
ହଁ, ତମେ ଭଡୁଆ। ଯିଏ ନିଜ ସ୍ତ୍ରୀ ସାରିକି ବେଶ୍ୟା ବୃତ୍ତି କରିବା ପାଇଁ ଉପଦେଶ ଦେଇପାରେ, ସେ ଖାଲି ଭଡୁଆ ନୁହଁ, ସେ ଗୋଟେ ନିର୍ଲଜ ଭଡୁଆ।
ଓଏ! ଚୁପ୍ ହେଇଯା ମୋତି, ଚୁପ୍ ହେଇଯା। ନହେଲେ ଏମିତି ପରିସ୍ଥିତି ସୃଷ୍ଟି କରିବି, ତମ ଦି ଭଉଣୀ ଚିନ୍ତା ବି କେବେ କରିପାରିନଥିବ। ଓ, ଏବେ ବୁଝିଲି, କୌଶଳ କରି ଭଉଣୀକି ଡାକିଛୁ ମୋ ସହିତ ଯୁଦ୍ଧ କରିବା ପାଇଁ। ଶୁଣ! ଯେତେ ଶୀଘ୍ର ପାରୁଛି ଏ ଦି ଜଣଙ୍କୁ ଏଠୁ ବିଦା କର, ତା ନହେଲେ ଆଜି ମରିବୁ, ମୋରି ହାତରେ ତୁ ମରିବୁ।
ସଙ୍ଗୀତା, ଶୁଣିଲୁ ତ? ସେଦିନ ମତେ ପଚାରିଥିଲୁ ନା କାହିଁକି ମୋ ଗାଁରେ ଗହଣା ପିନ୍ଧିନଥିଲି?
ତୁ କାହିଁକି କହୁଛୁ? ସତ ମାଇଛାଟା। ତୁ ପରା ସବୁବେଳେ ମତେ କହୁ, ଆଜି ଥରେ କହିଲୁ। ଆରେ, ତୋ କଥା ସତ ହବାକୁ ଯାଉଛି ପରା। ଥରେ କହ ନା।
ସୁନ୍ଦରୀ ସଙ୍ଗୀତା, ସପନ ସାଥୀ।
ମିଛ ସପନରେ ବନ୍ଧା ଏ ଶଙ୍ଖା ସିନ୍ଦୁର। ନିଜ ହାତେ ଗଢ଼େ ବସି ମିଛର ସଂସାର।
ସିନ୍ଦୁର ନିଜ ହାତେ ଗଲେ ବସି ମିଛର ସଂସାର। ଆଖିରେ ଲୁହକୁ ଚାପି ଦିଏ ସେ ମୁରୁକି ହସି। ଆଖିରେ ଲୁହକୁ ଚାପି ଦିଏ ସେ ମୁରୁକି ହସି। ଲିଭୁ ନାହିଁ ଦୀପ, ଲିଭୁ ନାହିଁ ଦୀପ ସରୁନି ରାତି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ସୁନ୍ଦରୀ ସଙ୍ଗୀତା।